ସଚି ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଲିଟିକାଲ ସାଇନ୍ସର ୟୁନିଟ୍ 2ର ପ୍ରଥମ ଅଧ୍ୟାୟ ସଂଘୀୟ ରାଷ୍ଟ୍ରର ଆଉ କିଛି 2 ଏବଂ 3 ମାର୍କ କୋଶ୍ଚିନ୍ ଡିସ୍କସନ୍ କରିବା। ଏହାର ପ୍ରଥମ ଭିଡ଼ିଓରେ 1ରୁ 6 ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯାଇଥିଲା। ଆଜି ଏହାର ଦ୍ୱିତୀୟ ଭିଡ଼ିଓରେ 7ରୁ 10 ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯିବ। ଏହାର ପ୍ରଥମ କୋଶ୍ଚିନ୍ ହେଲା, ଆଜିର ପ୍ରଥମ କୋଶ୍ଚିନ୍ ହେଲା, ଅବଶିଷ୍ଟ ବା ବଳକା କ୍ଷମତା କ'ଣ? ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା କିମ୍ବା ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ହୋଇନଥାଏ, ସେଗୁଡ଼ିକୁ ଅବଶିଷ୍ଟ ବା ବଳକା କ୍ଷମତା ଅନ୍ତର୍ଗତ ହୋଇଥାଏ। ଆମ ସମ୍ବିଧାନର ଧାରା 248 ଅନୁସାରେ ଏହି ଅବଶିଷ୍ଟ କ୍ଷମତା ଗୁଡ଼ିକୁ କେନ୍ଦ୍ର ସରକାରକୁ ଦିଆଯାଇଛି ଏବଂ ଏହି ବିଷୟ ଗୁଡ଼ିକ ଉପରେ ଆମ ସଂଘୀୟ ବ୍ୟବସ୍ଥାରେ କେବଳ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିପାରିବେ। କୋଶ୍ଚିନ୍ ପଚାରିବ, କେଉଁ ଧାରା ଅନୁସାରେ ଅବଶିଷ୍ଟ ବା ବଳକା କ୍ଷମତା ପ୍ରଦାନ କରାଯାଇଛି? ଉତ୍ତର ହେବ, 248 ଧାରା ଅନୁସାରେ ଅବଶିଷ୍ଟ ବା ବଳକା କ୍ଷମତା କେନ୍ଦ୍ର ସରକାରକୁ ପ୍ରଦାନ କରାଯାଇଛି ଏବଂ ଏହି ବଳକା ତାଲିକା ବା ଅବଶିଷ୍ଟ କ୍ଷମତା ଉପରେ କେବଳ କେନ୍ଦ୍ର ସରକାର ହିଁ ଆଇନ ପ୍ରଣୟନ କରିପାରିବେ। ଅବଜେକ୍ଟିଭ କୋଶ୍ଚିନ୍ ଆସିବ, ଅବଶିଷ୍ଟ କ୍ଷମତା ବା ବଳକା କ୍ଷମତା ଉପରେ ବା ବିଷୟ ଉପରେ କିଏ ଆଇନ ପ୍ରଣୟନ କରିପାରିବେ? ଉତ୍ତର ହେବ, କେନ୍ଦ୍ର ସରକାର ଆଇନ ପ୍ରଣୟନ କରିପାରିବେ। କୋଶ୍ଚିନ୍ ନମ୍ବର 8, ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର, ବୁଝାଅ। ଭାରତରେ ଏକ ଲିଖିତ ସମ୍ବିଧାନ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇ ତାହାକୁ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ କରାଯାଇଥିବାରୁ ଏହା ଏକ ସଂଘୀୟ ରାଷ୍ଟ୍ର। ଏହା ସତ୍ତ୍ୱେ ଶକ୍ତିଶାଳୀ କେନ୍ଦ୍ର ସରକାର, ସୀମା ନିର୍ଦ୍ଧାରଣରେ କେନ୍ଦ୍ରର ଭୂମିକା, ରାଜ୍ୟ ତାଲିକା ବିଷୟ ଉପରେ କେନ୍ଦ୍ରର ଅଧିକାର, ଜରୁରୀକାଳୀନ ପରିସ୍ଥିତି ସମୟରେ କେନ୍ଦ୍ରର ପ୍ରାଧାନ୍ୟ, ଗୋଟିଏ ସମ୍ବିଧାନ ଗୋଟିଏ ନାଗରିକ ପ୍ରଥା, ଏକକ ନ୍ୟାୟପାଳିକା, ସର୍ବଭାରତୀୟ ସେବା, ରାଜ୍ୟପାଳଙ୍କ ନିଯୁକ୍ତି, ରାଜ୍ୟମାନଙ୍କ ଉପରେ ଆର୍ଥିକ ନିୟନ୍ତ୍ରଣ ହୋଇଥିବାରୁ ଏବଂ ଏଠାରେ ଅନେକ ଐକିକ ଲକ୍ଷଣ ଦେଖାଯାଉଥିବାରୁ ଏହାକୁ ପ୍ରଫେସର କେସି ହୁଏରେ କହିଛନ୍ତି, ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ଅଟେ। ଏହା ମଧ୍ୟ ଆକୃତିରେ ସଂଘୀୟ ଏବଂ କାର୍ଯ୍ୟତଃ ଐକିକ ଅଟେ। କୋଶ୍ଚିନ୍ ନମ୍ବର 9, ଜାତୀୟ ଜରୁରୀକାଳୀନ ପରିସ୍ଥିତି। ବାହ୍ୟ ଶତ୍ରୁ ଆକ୍ରମଣ କିମ୍ବା ଯୁଦ୍ଧ କିମ୍ବା ଅନ୍ତଃ ସଶସ୍ତ୍ର ବିଦ୍ରୋହ ସମୟରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା କ୍ଷମତା ରାଷ୍ଟ୍ରପତିଙ୍କଠାରେ ଅଛି। ମାନେ ଏଇ ତିନିଟି କାରଣ, ବାହ୍ୟ ଶତ୍ରୁ ଆକ୍ରମଣ କରିବ କିମ୍ବା ଯୁଦ୍ଧ ହେବ କିମ୍ବା ଅନ୍ତଃ ରାଜ୍ୟ ମଧ୍ୟରେ ସଶସ୍ତ୍ର ବିଦ୍ରୋହ ହେବ, ତେବେ ରାଷ୍ଟ୍ରପତି ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ସମ୍ବିଧାନର ଧାରା 352ରେ ଏହାର ବର୍ଣ୍ଣନା କରାଯାଇଛି। ଏହି ସମୟରେ ରାଜ୍ୟଗୁଡ଼ିକ କେନ୍ଦ୍ର ନିର୍ଦ୍ଦେଶ ମାନିବାକୁ ବାଧ୍ୟ ଅଟନ୍ତି। ଏହି ସମୟରେ କେନ୍ଦ୍ର ସରକାର ରାଜ୍ୟ ତାଲିକା ବିଷୟ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ଅଛି। ଭାରତରେ ପ୍ରଥମେ 1962 ମସିହାରେ ଚୀନ ବିଦ୍ରୋହ ସମୟରେ, ଭାରତରେ ପ୍ରଥମେ ଏହା 1962 ମସିହା ଚୀନ ଯୁଦ୍ଧରେ ଏହି ପରିସ୍ଥିତି ଘୋଷଣା କରାଯାଇଥିଲା। ପରେ 1971 ଭାରତ ପାକିସ୍ତାନ ଯୁଦ୍ଧ ଏବଂ 1975 ଭାରତ ପାକିସ୍ତାନ ଯୁଦ୍ଧରେ ଏହି ପରିସ୍ଥିତି ପୁଣି ଘୋଷଣା କରାଯାଇଥିଲା। ଏହି ପରିସ୍ଥିତି ଘୋଷଣା ହେଲେ ଧାରା 19 ସ୍ୱତଃ ନିଲମ୍ବିତ ହୋଇଥାଏ। କୋଶ୍ଚିନ୍ ଆସିବ ଯେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଆମ ସମ୍ବିଧାନର ଡ୍ୟାସ୍ ଧାରାରେ ବର୍ଣ୍ଣନା କରାଯାଏ। ସର୍ଟ କୋଶ୍ଚିନ୍ ଆସିଲେ ଉତ୍ତର ହେବ, 352 ଧାରାରେ ଭାରତରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଏ ଏବଂ ଏହା ଭାରତରେ ତିନିଥର, 1962 ମସିହା, 1971 ମସିହା ଏବଂ 1975 ମସିହାରେ ତିନିଥର ଏହାର ଘୋଷଣା ହୋଇସାରିଛି। କୋଶ୍ଚିନ୍ ନମ୍ବର 10, ଆଜିର ଲାଷ୍ଟ କୋଶ୍ଚିନ୍ ଏହା, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ। 356 ଅନୁଯାୟୀ ରାଷ୍ଟ୍ରପତି ନିଜେ କିମ୍ବା ରାଜ୍ୟର ରାଜ୍ୟପାଳଙ୍କ ସୂଚନା କ୍ରମେ ସେହି ରାଜ୍ୟରେ ସାମ୍ବିଧାନିକ ସଙ୍କଟ କାରଣ ଦର୍ଶାଇ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରନ୍ତି। ଏଭଳି ପରିସ୍ଥିତିରେ ସେହି ରାଜ୍ୟରେ ସମସ୍ତ ପ୍ରଶାସନ କ୍ଷମତା ରାଷ୍ଟ୍ରପତିଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ଏବଂ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ପ୍ରତିନିଧି ହିସାବରେ ରାଜ୍ୟରେ ପ୍ରକୃତ କାର୍ଯ୍ୟପାଳିକା ଦାୟିତ୍ୱ ତୁଲାଇଥାନ୍ତି। କେନ୍ଦ୍ର ସଂସଦ ରାଜ୍ୟ ତାଲିକାଭୁକ୍ତ ସମଗ୍ର ବିଷୟବସ୍ତୁ ଉପରେ ଆଇନ ପ୍ରଣୟନ କରିଥାଏ। ଭାରତରେ ଏହି ପରିସ୍ଥିତି ପଞ୍ଜାବ ରାଜ୍ୟରେ ପ୍ରଥମେ ଘୋଷଣା କରାଯାଇଥିଲା। କୋଶ୍ଚିନ୍ ହେଉଛି, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଆମ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ଅବଜେକ୍ଟିଭ କୋଶ୍ଚିନ୍ ଆସିଲେ ଉତ୍ତର ହେବ 356। 356 ଅନୁଯାୟୀ ରାଷ୍ଟ୍ରପତି ନିଜେ କିମ୍ବା ରାଜ୍ୟର ରାଜ୍ୟପାଳଙ୍କ ସୂଚନା କ୍ରମେ ସେହି ରାଜ୍ୟରେ ସାମ୍ବିଧାନିକ ସଙ୍କଟ କାରଣ ଦର୍ଶାଇ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରନ୍ତି। ଏଭଳି ପରିସ୍ଥିତିରେ ସେହି ରାଜ୍ୟରେ ସମସ୍ତ ପ୍ରଶାସନ କ୍ଷମତା ରାଷ୍ଟ୍ରପତିଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ଏବଂ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ପ୍ରତିନିଧି ହିସାବରେ ରାଜ୍ୟରେ ପ୍ରକୃତ କାର୍ଯ୍ୟପାଳିକା ଦାୟିତ୍ୱ ତୁଲାଇଥାନ୍ତି। କେନ୍ଦ୍ର ସଂସଦ ରାଜ୍ୟ ତାଲିକାଭୁକ୍ତ ସମଗ୍ର ବିଷୟବସ୍ତୁ ଉପରେ ଆଇନ ପ୍ରଣୟନ କରିଥାଏ। ଭାରତରେ ଏହି ପରିସ୍ଥିତି ପଞ୍ଜାବ ରାଜ୍ୟରେ ପ୍ରଥମେ ଘୋଷଣା କରାଯାଇଥିଲା।